ଚାନ୍ଦିପୁର ସ୍ଥିତ ଜଗତ ଜନନୀ ମା ଦଶଭୁଜା ଦୁର୍ଗା ମନ୍ଦିରର ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ। ବାଲେଶ୍ୱର ଚାନ୍ଦିପୁର ପଞ୍ଚାୟତରେ ଚମ୍ପେଶ୍ୱର ମନ୍ଦିର ନିକଟରେ ନିର୍ମିତ ନୂତନ ଦଶଭୁଜା ଦୁର୍ଗା ମନ୍ଦିରର ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ ହୋଇଯାଇଛି। 3 ଦିନ ଧରି ମାଙ୍କ ପୀଠରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେବ। ଏନେଇ ମଙ୍ଗଳବାର ପ୍ରଥମ ଦିବସରେ ପଞ୍ଚାୟତର ଶତାଧିକ ମହିଳା ନାଉପାଳଗଡ଼ି ସ୍ଥିତ ବୁଢ଼ାବଳଙ୍ଗ ନଦୀ ତଟରୁ ପୂଜା ଅର୍ଚ୍ଚନା ସାରି ଘଟ ଉତ୍ତୋଳନ କରି ବିରାଟ ଶୋଭାଯାତ୍ରାରେ ବାହାରି ଚାନ୍ଦିପୁର ଛକ ନିକଟରେ ଥିବା ମନ୍ଦିର ନିକଟରେ ପହଞ୍ଚିଥିଲେ। ପୂଜା ଅର୍ଚ୍ଚନା ପରେ ସମସ୍ତ ଭକ୍ତଙ୍କୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହାପରେ ସଂକଳ୍ପ ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେହିପରି ଆସନ୍ତାକାଲି ମନ୍ଦିରରେ ମାଙ୍କର ପ୍ରାଣ ପ୍ରତିଷ୍ଠା ଓ ଗୁରୁବାର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମାଜସେବୀ ଭୂପେନ୍ଦ୍ରନାଥ ସାହୁଙ୍କ ପକ୍ଷରୁ ମନ୍ଦିର ପାଇଁ ଭୂମିଦାନ ପରେ ତାଙ୍କ ଉଦ୍ୟମ ଓ ଗ୍ରାମବାସୀଙ୍କ ଅଦ୍ୟମ ପ୍ରଚେଷ୍ଟାରେ ଏହି ମନ୍ଦିର ନିର୍ମାଣ ହୋଇପାରିଛି। ମନ୍ଦିର ପରିଚାଳନା କମିଟି ପୂର୍ବତନ ସରପଞ୍ଚ ତପନ କୁମାର ଜେନା, ନାୟବ ସରପଞ୍ଚ ଶ୍ରୀକାନ୍ତ ନାୟକ, ହୃଷିକେଶ ଜାନା, ନରହରି ପଣ୍ଡା, ନନ୍ଦନ ପାଲ, ରାଜେନ୍ଦ୍ର ସାହୁ, ପ୍ରକାଶ ମାଇତି, ସଞ୍ଜୀବ ଶ୍ରୀବାସ୍ତବ, ପ୍ରଭାକର ନାୟକ, ଦେବଦତ୍ତ ମଣ୍ଡଳ, ସଞ୍ଜୟ ମାଇତି, ସଞ୍ଜୟ ଦାସ, ଶ୍ରୀମନ୍ତ ମଣ୍ଡଳ, ଆନନ୍ଦ ତ୍ରିପାଠୀ, ଅରୁଣ କୁମାର ବେହେରା, ଜଗଜ୍ୟୋତି ମାଇତି, ପ୍ରଭାଂଶୁ ସିଂଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।
ମୋ ନାଁ ଭୂପେନ୍ଦ୍ରନାଥ ସାହୁ। ଆମର ଗ୍ରାମ ହେଉଛି ଚାନ୍ଦିପୁର, ମିର୍ଜାପୁର ଆଉ ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଇଏ ମନ୍ଦିର ଆମର ଦୀର୍ଘ ଦିନରୁ ଗୋଟେ ସଂକଳ୍ପ ଥିଲା, ଗୋଟେ ଏଠି ଗୋଟେ ମାଆଙ୍କ ମନ୍ଦିର ନଥିଲା। ତେଣୁକରି ଆମେ ଆଜି ଦୀର୍ଘ 7-8 ବର୍ଷ ଧରି ଧୀରେ ଧୀରେ ଏଟାକୁ ପର୍ଯ୍ୟାୟକ୍ରମେ କରିକି ଆଜି ତାର ପୂର୍ଣ୍ଣାଙ୍ଗ ରୂପ ହେବା ପାଇଁ ଯାଉଛି। ବହୁତ ଲୋକଙ୍କର ସହଯୋଗରେ ଏଠି ଜିନିଷ ଆଜି ହେବା ପାଇଁ ଯାଉଛି। ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ହେଇକି ଏଠି ଗୋଟେ ଭାଇଚାରା ନେଇକି ସବୁ ଚାଲିଛି। ଅଧିବେଶ 28 ତାରିଖ ଅଧିବେଶ ଯାଇଛି, ଆଜି 29 ତାରିଖ କଳସ ଯାତ୍ରା, ଆଉ 30 ତାରିଖ ଦିନ ମାନେ ଯଜ୍ଞ, 1 ତାରିଖ ଦିନ ପୂର୍ଣ୍ଣାହୁତି ପ୍ରସାଦ ସେବନ।
ସର୍ବପ୍ରଥମେ ଯେ ଡୋନର ଆମକୁ ଯେ ଜାଗା ଦେଇକି ମନ୍ଦିରଟା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗ୍ରାମବାସୀ ତଥା ସମସ୍ତ କମ୍ପାନୀ ଆଉ ମା ମାନେ କଣ୍ଟିନ୍ୟୁ କରି ଚାଲିଛନ୍ତି। ତାଫଳରେ ସମସ୍ତଙ୍କୁ ନିମନ୍ତ୍ରଣ କି ଆମର ଆଜିଠୁ ଚାଲିଲା, ପ୍ରତିଦିନ ଯେମିତି ମା ମାନେ ବି ଆସିବେ, କମ୍ପାନୀର ସମସ୍ତ ବଡ଼ ବଡ଼ କର୍ମଚାରୀ ତଥା ଯେତିକି ଆମ ଗାଁ ଲୋକ ୱିଥ୍ ଯେତିକି ପରିବାର ଚାନ୍ଦିପୁରରେ ମିଶିକି ରହିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଆମର ରହିଲା କି ଆଜିଠାରୁ 3 ଦିନ ଆମର ଯଜ୍ଞ ପ୍ରସାଦ ସେବନ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଆମ ବାଟେ।
ମୁଁ ହେଲି ଦୁର୍ଗା ପୂଜା କମିଟିର ମେମ୍ବର ଜଣେ, ଚାନ୍ଦିପୁର ନା ସରପଞ୍ଚ। ଦେଖନ୍ତୁ, ଲୋକ ତ ଆମର ବହୁତ ଆଡ଼େ ଆସିଛନ୍ତି। ଆମ ମନ୍ଦିର ବହୁତ ଦିନ ହେଲା ତିଆରି ହେଇକି ଥିଲା। ଆଜି ପର୍ଯ୍ୟନ୍ତ କଥାରେ ଅଛି, ଏ କଳିଯୁଗରେ ମାଆଙ୍କ ଡୋରି ଯେତେବେଳେ ନ ଲାଗିବ ନା, ସେତେ ପର୍ଯ୍ୟନ୍ତ କିଛି ହେବନି। ଧନ ଥିଲେ ବି ସେ କିଛି କାମରେ ଲାଗେନି। ତେବେ ବି ମୋ ଚାନ୍ଦିପୁର ଗ୍ରାମବାସୀ, ଚାନ୍ଦିପୁର ପଞ୍ଚାୟତ ବଡ଼ି, ଦୁର୍ଗା ପୂଜା କମିଟି ମେମ୍ବର, ଚମ୍ପକେଶ୍ୱର ମେମ୍ବର, ଏ ଯାହା ମାସେ ହେଲା ପରିଶ୍ରମ ଚାଲିଛି, କିନ୍ତୁ ଆମକୁ କଷ୍ଟ କିଛି ହେଉନି। ହଜାର ହଜାର ଲୋକ ଆସୁଛନ୍ତି ଦର୍ଶକ। କେଉଁଠି କିଛି ଆମେ କାହାକୁ ଗୋଟେ କିଛି ମାଗା ନାହିଁ। ଯିଏ ଆସୁଛନ୍ତି ସେ ଖୁସି ହିସାବର ମନ୍ଦିରକୁ ଇଏ କରୁଛନ୍ତି। ଆମେ ଏ ବି ସବୁ ଓଡ଼ିଶା ସାରା ସମସ୍ତ ଦର୍ଶକକୁ କହୁଛୁ, ଆପଣ ଆସନ୍ତୁ ଏ ମା ମନ୍ଦିର ପାଖକୁ। ଏଠି ବାବା ଚମ୍ପକେଶ୍ୱର ମନ୍ଦିର, ଆମ ଚାନ୍ଦିପୁର ବାସିନ୍ଦା ବହୁତ ସପୋର୍ଟ କରିଛନ୍ତି ଏଇ ପ୍ରତିଷ୍ଠା ପାଇଁ। ଆଉ ଆମର ଏଠି ପୋଲିସ ପ୍ରଶାସନ, ମିଡ଼ିଆ, ଆମେ ଏତିକି ଭାରତ ସରକାରକୁ ବି କହିବୁ ଯେ ଆମର ଏଇ ମା ଦୁର୍ଗାଙ୍କ ମନ୍ଦିର, ଏ ଚମ୍ପକେଶ୍ୱର ମନ୍ଦିରକୁ ଚାନ୍ଦିପୁରରେ କେମିତି ଆହୁରି ଉନ୍ନତି ହେବ, ଏଠି ଦର୍ଶକ ଆହୁରି ବଢ଼ିବେ, ତାହା କିଛି ବ୍ୟବସ୍ଥା ସରକାର କରନ୍ତୁ।
ଧନ୍ୟବାଦ ଦେବି ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ଆଉ ଏଠିକାର ଯେ ସରପଞ୍ଚ ଆମର ତପନ ବାବୁ, ସେ ମୋର ପିଲାଦିନର କ୍ଲାସମେଟ୍। ଆଉ ସେ ଯେତେବେଳେ କାଲି ମୋତେ ଫୋନ୍ କଲେ ଯେ ନିଶ୍ଚୟ ଭାଇ ଟିକେ ଆସିବ, ମୁଁ କହିଲି ନା, ନିଶ୍ଚୟ ଯିବି, ଯାଇକି ମାଆଙ୍କ ଦର୍ଶନ କରିକି ଆସିବି। ଆଉ ଯାହା ହଉ, ବହୁତ ଭଲ କାମ ସବୁ ଏଇ ଗାଁ ଗ୍ରାମବାସୀ କରିଛନ୍ତି, ତ ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି।
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାବା ଜଗନ୍ନାଥ, ମୋ ମା।